ତଳୁ ଖାଇବା ଆମେ ଚାରକୋଳି। ତ ଦେଖିପାରିବେ ଚାରକୋଳି ଗଛ, ମୁଁ ଦେଖେଇବି, ପୁରା ବଢ଼ିଆ ରକ ଚାରକୋଳି ଗଛ। ହେଇ ପାଚିଛି ବୋଲେ ପାଚିଛି। ତ ହ୍ୟାଲୋ ଭାଇମାନେ, ଫାଇନାଲି ଆମେ ଗୋଟେ ଆଜି ଆଉ ଗୋଟେ ଭିଡ଼ିଓ, ଆଜି ଆମର ନୂଆ ଭିଡ଼ିଓ। ତ ଆସିଛୁ ଆମେ ଆଜି ଟିକେ ଚାରକୋଳି ଟିକେ ଖାଇତେ ଆସିଛେ ବଣକୁ।
ଏପଟେ ଯିବା ନା? ଏପଟେ ଯିବା।
ତ ଦେଖିପାରୁଥିବେ ପୁରା ପାହାଡ଼ ସିଏ।
ଏପଟେ
ସେ ବାଟେ ଯିବା ଆମେ ଜାଣିନେ, ତମେ ଚାଲୁନ, ତମେ ଡ୍ରାଇଭର ହେଇଛ, ସେ ବାଟେ ଯିବା କଥା ଯିବ ନା ଆଉ। ତ ଆମର ଡ୍ରାଇଭର ଭାଇ ଆଗର ଗାଡ଼ି ଚଲେଇଛନ୍ତି। ତ ଆଜି ପୁରା ହଟକେ ଖାଇବା, ଆଜି ପୁରା ଚାରକୋଳି ପେଟ ମନ ଭରି ଖାଇବା। ତ ସେଥିପାଇଁ ଗଛ ଦେଖିନେ।
ଜରି ଗୋଟେ ଆଣିଗଲାଣି ବାପୁ ନାକି।
ତାପରେ ଦେଖିପାରୁଥିବେ ଏଇଟା ପାହାଡ଼, ସେ ପାହାଡ଼କୁ ଆମେ ଯିବା ହେଲା। ତ ଆଜି ପାହାଡ଼ରେ ଆମେ ଚାରକୋଳି ଖାଇବା। ଏଇଟା ଆମର ଥିଲା, ଅବଶ୍ୟ ଆଉ ନାହିଁ, ତ ସେ ପୁରା ଡେଡ୍ ହେଇଯାଇଛି। ତ ଆମେ ଯିବା ଏବେ ପୁରା ବଣରେ ଯେତିକି ସବୁ ଚାରକୋଳି ଅଛି, ଆଜି ପୁରା ମନ ଭରି ଖାଇବା। ତ ଚାଲନ୍ତୁ, ୱାଚ୍ କରନ୍ତୁ ଆଉ ଦେଖନ୍ତୁ କେମିତି ସବୁ ହେଇଛି ଏପଟେ। ଦେଖିପାରୁଥିବେ କେତେ ଖତରନାକ ରାସ୍ତା, ସେ ରାସ୍ତାରେ ବି ବବୁଲ ଭାଇ ଗାଡ଼ି ଚଲେଇ ପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଡ୍ରାଇଭର ଭାଇନା, ତାଙ୍କର ଟିକେ ଟିକେ ଚଲେଇବେ। ଆଉ ଇଏ ବି ଦେଖିପାରୁଥିବେ, ଏଗୁଡ଼ା ସବୁ ବଢ଼ିଆ ବଢ଼ିଆ ଗାଧେଇବା ନାହିଁ ଜାଗା ବି ଚାଙ୍ଗା ଅଛି। ଆଉ ତ ଯିବା ଚାରକୋଳି ଟିକେ କିଏ ଖାଇବା, ଭଲ ଜାଗା ଗୋଟେ ନେଇ ଚାଲ।
ଆସେ କଟା ଆମ ଖାଦାନ।
ଏ ବବୁଲାଇଙ୍କ ଖାଦାନ ପୁରା ପାଣି ଭର୍ତ୍ତି ହେଇଯାଇଛି। ଏଇଟା ଆସ୍ତେ ଆସ୍ତେ ସରୁ ହେଇଗଲାଣି ରାସ୍ତାଟା, ନୁହେଁ କି? ତ ମାନେ ଜାଗା ପୁରା ମସ୍ତ ହେଇଛି। ଆଉ ମାନେ ଫିଷ୍ଟ କରିବା ଲାଗି, ପୁରା ବୁଲାବୁଲି କରିବା ଲାଗି, କିଡନାପ ପାଇଁ ବି ବଢ଼ିଆ ଜାଗା ପୁରା। ବବୁଲାଇ ଆମର କହୁଛନ୍ତି ଏମାର ନାଇଁ। ଦେଖିପାରୁଥିବେ ପୁରା ମସ୍ତ ଜାଗା। ଏଠି କଣ ଘର ମର ହେଲାଣି, ଦେଖିବା। ଏଠି ତ ଭିଡ଼ିଓ କରିବା ପାଇଁ ମସ୍ତ ଜାଗା ଗୋଟେ।
ଜାଗାଟା ପାଣିରେ ଯାଇକି ସେଠି ଠିଆ ହେଇକି କରିବୁ।
ଏରିଆ ମସ୍ତ ହେଇଛି ୟାର, ବଢ଼ିଆ ହେଇଛି ଜାଗା। ହେଁ।
ଥିଲା।
ତ ଦେଖିପାରୁଥିବେ ଏଠି ଫିଷ୍ଟ ଫିଷ୍ଟ ବି ହଉଛି ବୋଧେ। ତ ଏ ଜାଗା ମୁଁ ଆସିନଥିଲି କେବେ ଆଗରୁ, ଏଇଟା ଆଜି ଆସିଛି। ପୁରା ଜାଗା ମସ୍ତ ଅଛି ଏଠି। ତ ଭିଡ଼ିଓ କରିବା ନାଇଁ ପୁରା କ୍ୱାଲିଟି।
ଫାଇଟିଂ ସିନ୍ ଗୁଡା କରିବୁ।
ଫାଇଟିଂ ସିନ୍ ଏଇଠି ଆମର ଚାଙ୍ଗା ଜାଗା ଦେଖିପାରୁଥିବେ, ଗାତଟା ଗୋଟେ ହେଇଛି।
ଏଇ ସେଇପଟେ ଯିବା ସେଇଠି।
ତ ୱାଓ, ପୁରା ଚାଙ୍ଗା। ଏଠି ଫାଇଟିଂ ସିନ୍ କରିବା ପାଇଁ ମସ୍ତ ହେଇଛି ଜାଗାଟା। ତ ପୁରା ଆମେ ଚାଙ୍ଗା ଜାଗା ଗୋଟେ ଆଜି ଦେଖିଲୁ। ତ ନେକ୍ସଟ ଟାଇମ୍ ଆସିବା, ଏଠି ଗୋଟେ ଭିଡ଼ିଓ କରିବା ଫାଇଟିଂ ଫାଇଟିଂ। କୋଉଠିକି ଯିବା ବାବୁଲାଇ? ଭିତରକୁ ଯିବା ନା? ତ ଚାଉ, ଡେରି କରିହବନି, ଖାଇବା ନିହାତି। ଚାରକୋଳି ଟିକେ ଖାଇତେ ଆସିଛେ ମାନେ ଖାଇବା।
ବାପୁଟାକୁ ନେଇଥାନ୍ତି।
ତୁ ଯା, ପ୍ୟାକେଟରେ ପୁରାଇ ନେବା। କ'ଣ ଅଛି କ'ଣ ହେଲା, ଏଇ ବାଟ ଦେଇକି ଯିବା କି? ପାଣିରେ ଯାଇ ହବନି। ତ ଦେଖିପାରୁଥିବେ ଭାଇ ଆମର ପୁରା ହେଭି ଡ୍ରାଇଭର, ମାନେ ବଣ ଜଙ୍ଗଲ ଭିତରେ ବି ସେ ଗାଡ଼ି ନେଇ ଆସୁଛି। କାରଣ ମୋ ଗାଡ଼ି ନା, ତା ଗାଡ଼ି ହେଇଥିଲେ ଏତେ ଟିକେ ଦୟା ଦେଖେଇଥାନ୍ତା। ତ ଦେଖିପାରୁଥିବେ କିଭଳିଆ ରାସ୍ତାରେ ଆମେ ଯାଉଛୁ। ଏ ଭିଡ଼ିଓ ଫାଇନାଲି ମୋ ମମି ନ ଦେଖନ୍ତୁ, ନହେଲେ ମୋତେ ଫାଇନାଲି ପୁରା ଉଠେଇଦେବେ, ମାନେ ଆଉ ଗାଡ଼ି ଫାଡ଼ି ଆଉ ଆଣିଦେବେନି। ଯାହା କିଛି ଛୋଟ ମୋଟିଆ ଗାଡ଼ି ଗୋଟେ ହେଇଛି ମୋର। ଆଉ ବଢ଼ିଆ ଜାଗା। ତ ଆମେ ପୁଣି ଯିବା କେର, ଗାଡ଼ି ତ ଘିନି ଆଇଲୁ ଏତେ ବାଟ। ତ ଯାହା ହଉ, ସେ ଦେଖାଯିବ ପୁଣି ପଛରେ। ତହସିଲଦାର ଏଇଠି କାମ ବଢ଼େଇ ଦେଇଛନ୍ତି, ଆଉ ଆଗକୁ ଯାଇପାରିବେ।
ହାତୀ ନାହିଁ।
ହାତୀ ନାଗି ନୁହେଁ, ତହସିଲଦାର ଏଇଟା ଖାଦାନ ମାଲ ନେଉଛନ୍ତି, ସେଥିପାଇଁ ବନ୍ଦ କରିଦେଇଛନ୍ତି ଏଇଟା। ଏଇଟା ତହସିଲଦାରଙ୍କର ଖୋଳାଣି ଜାଗା।
ସେଇ ତ ଚାରକୋଳି ଗଛ ପାଖରେ ପୁରା ଓହ୍ଲେଇଲୁ ଆଉ।
ତ ଦେଖିପାରୁଥିବେ ପୁରା ଖାଲ, ପୁରା ଝାଡ଼ା ପାରିକି ଫାଞ୍ଚା ନାହିଁ, ଚାଙ୍ଗା ଜାଗାଟା ନୁହେଁ କି?
ପଛରେ ସେଠି ବଣରେ ନେଇକି।
ବୋଲେ କିଛି ଟିକେ କୁହ।
ମୁଁ ତ କଳା ଦେଖାଯାଉଛି ନାଇଁ ସାର୍?
ନା, ତମେ ଗୁରା। ଦେଖ, ଏଇ ବାଟୁ ସୂର୍ଯ୍ୟ ଅଛି, ଭଲ ଦିଶିବ।
ଆମେ ଆସି ପହଞ୍ଚିଗଲୁ ପୁରା ଚାରକୋଳି ଗଛ ମୂଳରେ। ହେଇ ତ ଚାରକୋଳି।
ଚାରକୋଳି ଗଛ ଦେଖିବେ ଯଦି, ଏଇ ଦେଖନ୍ତୁ, ଏଇ ଜାଗାରେ ଏଇ ଚାରକୋଳି ଗଛଟା ଏଇଟା ହେଇପାରେ ଚାରକୋଳି ଗଛ, ମୁଁ ଦେଖିଛି।
ଏଟା ଶାଳ ଗଛ, ଏଟା ଚାରକୋଳି। ସେପଟା ଲୋକ।
ତ ଗାଇ ଚାଲନ୍ତୁ ଖାଇବା, ଆଉ ଡେରି କରିବାନି। ଆଉ ମୁଁ ଖାଇବା ନାଗି ପୁରା କାଙ୍ଗାଳିଆ ହେଇଗଲିଣି। ଚାଲନ୍ତୁ ସେଇ ବାଟେ ଦେଇକି ଯିବା। ଏ ବାଟେ ଦେଖିପାରୁଥିବେ। ତ ଆପଣମାନେ ଯେଉଁମାନେ ଆସିବେ ଚାରକୋଳି ଖାଇବେ, ଟିକେ କମେଣ୍ଟ କରିଦିଅନ୍ତୁ ହେଲା, ଆମେ ତାଙ୍କୁ ଡାକିଦେବା, ଚାରକୋଳି ଖାଇବେ।
ଆମକୁ ଡାକିବେ।
ଆମକୁ ବି ଡାକିବେ, ଆମେ ବି ଆସିବା, ଟିକେ ଭିଡ଼ିଓ ଫିଡ଼ିଓ କରିବା। ତ ପୁରା ମସ୍ତ ଜାଗା, ପୁରା ଭିଡ଼ିଓ କରିବା ନାହିଁ ପୁରା କ୍ୱାଲିଟି। ତ ବହୁତ ଶୀଘ୍ର ଯିବା। ଆରେ ଚାରକୋଳି ଗଛକୁ ତୁ ଉଠିବୁ ଆଜି।
ନା, ସେଇ ତଳୁ ତ ଠିଆ ଖାଇବ।
ହଁ ନା, ତଳୁ ଖାଇହବ ଚାରକୋଳି ତ ବଢ଼ିଆ। ତ ଚାଲନ୍ତୁ ଫାଇନାଲ ତଳୁ ଖାଇବା ଆମେ ଚାରକୋଳି। ତ ଦେଖିପାରିବେ ଚାରକୋଳି ଗଛ, ମୁଁ ଦେଖେଇବି, ପୁରା ବଢ଼ିଆ ରକ ଚାରକୋଳି ଗଛ। ହେଇ ପାଚିଛି ବୋଲେ ପାଚିଛି।
ଦେଖା ଦେଖା, ପୁରା ଭିଡ଼ିଓଟା ଦେଖା।
ଦେଖନ୍ତୁ ତ, ଏଇ ବବୁଲା ଚଲେଇଲା, ହେଇ ବଢ଼ିଆ ହେଇଛି ଚାରକୋଳି। ଖାଇଲା, ପାଚିଛି ପାଚିଛି। ଏଇଟା ଆହୁରି ପାଚିଛି, ଆଇଛ ପାଚି, ଆଣ ଆଣ, ସେଇଟା ପାଚି ଚାରିଟା ଖଣ୍ଡେ।
ଆହୁରି
ମତେ ଗୋଟେ ଦିଟା ଦେ। ଏଇଟା ଧ, ମୁଁ ଆଣେ ବିଛାଏ। ହେ, ଏଇଟା ଗୋଟେ ପାଚିଛି, ନେଇ ଛାଡ଼ିଦେଲୁଣି। ତ ଦେଖିପାରୁଥିବେ, ମୁଁ ବି ଖାଇବା ପାଇଁ ପୁରା ରେଡି।
ଗଛ ବା ଏଇଠି ପାଚିବେ।
ଗଛ ଭାଙ୍ଗିବାନି, ନଷ୍ଟ କରିବାନି, କାହିଁକିନା ସମସ୍ତେ ଖାଉଛନ୍ତି, ସମସ୍ତଙ୍କୁ ଦେଖିବା ପାଇଁ ହବ।
ପ୍ରକୃତିକୁ ନଷ୍ଟ କର ନାହିଁ।
ବାସ୍, ଗଛ କେବେ ଆଜ୍ଞା ଖାଉଛନ୍ତି
ପ୍ରକୃତି ବାବୁସାନକୁ ପଛେ ନଷ୍ଟ କରୁ ହେଲା, ପ୍ରକୃତି ବାବୁସାନକୁ ପଛେ ନଷ୍ଟ କରୁ, କିନ୍ତୁ ଆମେ ପ୍ରକୃତିକୁ ନଷ୍ଟ କରିବା ପାଇଁ ଜମା ବି ଚାହୁଁନାହୁଁ।
ପୁରା ଟେଷ୍ଟି ଚାରକୋଳି, ପୁରା ଖଟା।
ପୁରା ଗଛରୁ ହିଁ ଲଙ୍କା ଲୁଣ ପଡିଛି।
ହୁଁ ହୁଁ ଏଇଠି।
ବା ଏଠି ଉଇ ଉଙ୍କା ସେପଟେ ଯାନି ବା, ଏଇଠି ଏଇ ପାଖରେ ହେଇଛି ଉଇ ଉଙ୍କା, ସେଠି ଅଛି, ଯାନି ତ, ଏଇଠି ଏଇ ପାଖରେ ହେଇ।
ମାନେ ଦେଖିପାରୁଥିବେ, ବଣର ଭ୍ୟୁଜ୍ ପୁରା ବହୁତ ମସ୍ତ। ଆଉ ଏଠି କିଛି ଲଭର ମାନେ ଲେଖିଦେଇଛନ୍ତି, କିସ ଲେଖିଛନ୍ତି ଦେଖିପାରୁଥିବେ। ମଧିରା, ରାଧିରା ଏଗୁଡ଼ା ଲେଖିଛନ୍ତି। ତ ଚାରକୁଳି ଏଟା ମହୁଲ ଗଛ, ଏଟା ମହୁଲ ଗଛ।
ଏ ଆମେ ବି ଲେଖିବା।
ଏ ବବୁଲାଇ କ'ଣ ଲେଖିବେ?
ଆମେ କେମିତି ଲେଖିବା?
ତ ଆମେ କ'ଣ ପାଇଁ ଆସିଲେ ଚାରକୁଳି ଖାଇତେ? ଦେଖୁଛ, ଚାରକୁଳି ଗଛ ଗୋଟେ ଚାରକୁଳି ହେଇଛି। ଏଇ ବଉଲାଇ ଏବେ ଲେଖିବେ, କ'ଣ ଲେଖିବେ ଦେଖିବା। ତ ବଉଲାଇ ପ୍ରଥମ ଥର ପାଇଁ ବଣରେ ଗୋଟେ କ'ଣ ଲେଖୁଛନ୍ତି। ତ ଲିପି ରଖିକି ଯାଉଛନ୍ତି। ୱାଓ, ହ୍ୟାସଟ୍ୟାଗ ଲେଖିବେ କି କ'ଣ? ବି ଲେଖିଦେଲା ଆଗେ, ବବୁଲ ଲେଖିବ ବୋଧେ। ତ କ'ଣ ବି ଲେଖିଲେ, ତାପରେ କ'ଣ ଲେଖିବେ ଦେଖିବା। ୱାଓ, BM କ'ଣ ରେ?
Branch manager.
ଓ ମାଇ ଗଡ୍! ତ ସିଏ ଏବେ ବ୍ରାଞ୍ଚର ମ୍ୟାନେଜର।
ଏଟା ବବୁଲୁ ମାମୁନି।
ତ କେଠି ଖାଇବା, କୋଳି ଖାଇବା ଚାଲ।
ଏ ବାଉଁଶ ମାଉଁସ ବଣକୁ ନେଇକି ଯାଇଥିଲା ନା? ତମେ ଚାରକୋଳି ବିଛେନ ନା?
କେଠି ଚାରକୁଳି କେଉଁଟାରେ ଭଲ ମିଳିବ ନା ବେଶୀ ପାଚାପୁଚି ଗୁଡ଼ା ମାନେ ଉଛା କେଠି ହେଇଥିବ ବେଶୀ। ଚା।
ଗାଡ଼ି ନେଇ ଆସିବ।
ନା, ଗାଡ଼ି ଆଇବନି, ଥାଉ ସେଠି। ତ ଦେଖିପାରୁଥିବେ, ବଣର ବାଡ଼ି ନେଇକି କାଠ ଚାରକୁଳି ଗଛ ଦେଖୁଛ, ଚାରକୁଳି ଗଛ ପୁରା ବଢ଼ିଆ ହେଇଛି। ଚାରକୁଳି ଗଛ, ଚାରକୁଳି ବି ଧରିଛି।
ଦୂରକୁ।
ଆହୁରି ଆମେ ଟିକେ ଭିତରକୁ ଯାଉଛେ ବେଶିକା ଚାରକୁଳି ଖାଇବା ନାଗି ପୁରା। କିନ୍ତୁ ଭିଡ଼ିଓ କରିବା ନାଗି, ଇନଷ୍ଟା ଭିଡ଼ିଓ କରିବା ନାଗି ମସ୍ତ ଜାଗା ଗୁଡ଼ା ନାଇଁ କି? ଆଉ ବଉଲାଇ ଚାହୁଁଛନ୍ତି। ବଉଲାଇ, ଏଇଠି ଚାରକୁଳି ହେଇଛି କି ଦେଖ ନା, ପାଚିଛି କି? ୱାଓ, ଏଇଠି ପାଚିଛି, ପାଚିଛି। ଦେଖୁଥିବେ, ଏଇଟା ପାଚିଛି। ଆମେ ଗୋଟେ ଛିଡ଼େଇଲୁ। ଚାରକୁଳି ଖାଇବାର ମଜା ଆସିକି ବଣରେ ଖାଇବା ମଜା। କିଣିକି ତ ଖାଇପାରିବେ, ପଇସା ଅଛି, ଏମିତି 10-20 ଟଙ୍କା ଫିଙ୍ଗିଦେଲେ ଦେଇଦେବେ। କିନ୍ତୁ ବଣରେ ଆସିକି ଖାଇବା ଯେ ମଜାଟା ନା, ସେ ମଜା କିଣି ମିଳିବନି। ଯଦି ବିଶ୍ୱାସ ନ ହେଉଛି, ଆସିକି ଥରେ ଦେଖିକି ଖାଇକି ଯାଆନ୍ତୁ, ପୁରା ମସ୍ତ ହେଇଛି। ଆଉ ବହୁତ ସାରା ଚାରକୁଳି ଗଛ ହେଇଛି, ମାନେ ବଣରେ ପାଖାପାଖି କେତେ ଚାରକୁଳି ଗଛ କହିବି ପାରିବିନି। ପ୍ରାୟ ଏଠି ବି ହେଇଛି ଗୋଟେ।
ଜଣେ କିଏ କାଠ ଭାଙ୍ଗୁଛି।
ଆଉ ବଢ଼ିଆ, କେବେ ଭଲ ଜାଗା ଦେଖ, ଚାରକୁଳି ଟିକେ ଖାଇବା।
ଉଞ୍ଚାକୁ ଯାତେ ପଡ଼ିବ, ଏବେ ମାଟିରେ ଚାଲିଲେ କିଛି ହବନି।
ହଁ, ମସ୍ତ ଜାଗା କିନ୍ତୁ ଚାଙ୍ଗା ହେଇଛି ବେ।
ସେଟା 20 ଥର ଖଣ୍ଡେ କହିଲି।
ନା, ଜାଗା ଗୋଟେ ଚାଙ୍ଗା ହେଇଛି ନା, ସେନେ କହିତେ ହବ 20 ଥର। ଭଲ ହେଇଛି ବୋଲି କହିବା କଥା। ଏ ଗଛ ଚାରକୁଳି ହେଇଛି। ବଉଲେ ତ ପାଇବୁନି ଚାରକୁଳି, ମୁଁ ପାଉଛି କାର କଥା।
ମୋ ଚୁଟିଟା ଯୋଡ଼ିଗଲାଣି।
ହଁ, ଚାରକୁଳି ପୁରା ଟେଷ୍ଟ ଚାରକୁଳି ପୁରା। ବଣରେ ଲୋକମାନେ ବହୁତ ଅଛନ୍ତି, କାଠ ଆଣୁଛନ୍ତି। ବବୁଲାଇ ଦେଖିପାରୁଥିବେ, କ'ଣ ଦେଖୁଛି କ'ଣ ବବୁଲାଇ, କ'ଣ ଦେଖୁଛ?
ଏ ବାଜା ହାଇ ବଜିକି ଜଣେ ଯାଉଛି, ଜୁମ୍ କରିକି ପଛ କ୍ୟାମେରା ଦେଖେଇବ।
ତ ଦେଖିପାରୁଥିବେ, ବଣ ଭିତରେ ଜଣେ ଚାଲୁଛନ୍ତି ବାଜା ନେଇକି। ତ ମୁଁ ଦେଖାଉଛି, ଟିକେ ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଦେଖାଉଛି। ଏଇ ବଣ ଭିତରେ ବାଜା ନେଇକି ଚାଲୁଛନ୍ତି, କ'ଣ ପାଇଁ ଜାଣିନି, ଏ ଯେଉଁ ବାଜା ନେଇକି ଚାଲୁଛନ୍ତି ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ତାଙ୍କୁ ଛାଡ଼ି ଦେଇ ଆମେ ଆମ ଜାଗାରେ ଆମ ବାଟରେ ଆଗେଇବା। ଏ ବବୁଲାଇ କୋଉ ଜାଗାକୁ ଯାଉଛି ତ ମୁଁ ଦେଖାଉଛି, ଦେଖନ୍ତୁ। ବବୁଲାଇ କେତେ ବାଟ ଗଲୁଣି? କାଇଁ ମୁଁ ପାଉନି ତାକୁ, କାହିଁ କାହିଁ? ହଁ, ସେଠି। ତ ଚାଲନ୍ତୁ ଯିବା। କିନ୍ତୁ ଖାଇବା ପାଇଁ ଚାରକୋଳି ନା, ଥରେ ବଣକୁ ଆସିକି ଦେଖନ୍ତୁ, ପୁରା ମଜା ଆସିଯିବ ଆଜ୍ଞା। ଆଉ ଯେଉଁମାନେ ଭିଡ଼ିଓକୁ ବି ଦେଖୁଛନ୍ତି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାର ଟିକେ ଭଲ ଭଲ ଭିଡ଼ିଓ ଛାଡ଼ିବା ପାଇଁ। କିସ ଫଳ ମୁଁ ବି ଜାଣିନି ବେ। ଆଉ ଏବେ ପଥରଟା ଦିଫାଳ ହେଇଯାଏ ଦେଖନ୍ତୁ। ଏ ପାହାଡ଼ଟା ପୁରା ଦୃଷ୍ଟି ବଢ଼ିଆ ଲାଗୁଛି। ଆଉ ଭାଇ, ଚାରକୋଳି ଖାଇବା ଆମେ କ'ଣ ଥୋଡ଼ି ନା ପାହାଡ଼ ବୁଲିବା ପାଇଁ ଆସିଛେ।
ଏଗୁଡ଼ାକୁ ପଥର ଭାଙ୍ଗି।
ହଁ।
ଥିଲା ମାମାରା ପାଖକୁ ସବୁ ଆସିଥିଲ ନା?
ହଁ, ଏଇ ଜାଗାକୁ ଆମେ ଆସିଛେ, ସେ ଜାଗାକୁ ଉଠିଛେ ବି।
ପଥର ଅଛି ନା?
ମୁଁ ଉଠି ପାରୁନି ଭାଇ, ବବୁଲ ଭାଇ ବଢ଼ିଆ ଉଠି ଯାଉଛି ନା, ଭିଡ଼ିଓ ବନଉଛି ନା।
ଏଇଠି ଗୋଟେ।
ଦେଖିପାରୁଛ ତ ଚାରକୋଳି ଖାଇବା ମଜା ବାହାରି ପଡ଼ିଲାଣି ମୋର। ଉଫ୍। ତ ଚାଲନ୍ତୁ, ଆଉ ଗୋଟେ କୋଳି ଗଛରେ ଉଠିବା, ସେଠି ମେଞ୍ଚେ ଖାଇବା, କେତେ କଲେକ୍ସନ୍ କରିକି ଟିକେ ନେବା ନା, ଘର ପାଇଁ ନେବା। ତ ଚାଲନ୍ତୁ ଯିବା। ଖାଲି ବହୁତ ବଣ। ଆମେ ଚାରକୋଳି ଖାଇସାରିଲା ପରେ ଟିକେ ଆମେ ଏବେ ଉପରକୁ ଯିବା ବୋଲି ଭାବୁଛେ। ଦେଖିପାରୁଥିବେ କେତେ ଉପରକୁ ଯିବା। ତ ଆଗରେ ଚାଲିଛନ୍ତି ଆମର ବବୁଲ ଭାଇ, ତାପରେ ଆମେ ଚାଲିବୁ ପଛେ। ତ ଚାଲ, ଏଇ ବାଡ଼ି ଚାଲ, ଏଇ ବାଡ଼ି ଚାଲ।
ଏଇଠି ଭାଇ ଚାରକୋଳି।
ତ ଏଇଠି ବି ଦେଖିବା। ଏ ମା। ପୁଣି ପାହାଡ଼ ଚଢ଼ିବା ପୂର୍ବରୁ ଆଉ ଗୋଟେ ଚାରକୋଳି ଗଛ ଦେଖାଗଲା, ସିଏ ବି ପୁଣି ବଢିଆ ପାଚିଛି। ତ ଦେଖିପାରୁଛନ୍ତି, ଖାଇବା ପାଇଁ ପୁରା। ମୁଁ ଖାଇ ଆଗେ, ମୁଁ ଆଗେ ଯାଉଛି।
ଏଇ। ଏଇଠି ଦେଖ, ଏଇଠି।
ଏ ଭାଇ, ଉଠି ଖା, ଏ ରଖେ।
ର ର ର।
ଦେଖିପାରୁଥିବେ, ବହୁତ ଚାରକୋଳି ହେଇଛି। ଉଫ୍, ଆ ଟେଷ୍ଟ ପୁରା।
ଏଇଟା ହେଇଛି।
ଏ ମାଲୋ। ତ ଦେଖିପାରୁଥିବେ, ପଛରେ ଭାଇ ହେଉଛି। ମୁଁ ଏକାଥରେ ଚାରିଟା ଲେଖା, ଦେଖନ୍ତୁ, ଚାରିଟା ପାଞ୍ଚଟା ପାଟରୁ ଟେଷ୍ଟ ଅଛି ନା। ଆଜ୍ଞା, ମୁଁ ଖାଇଛି ଯେ, ନିଜେ ଛିଡ଼େଇକି ଖାଇବା ଗୋଟେ ଯେ ମଜା, ସେ ମଜା ଆଉ କେନ ଅଛି ନା ବୋଲେ?
ନା, ଜର କିଣି ଖାଇବାର ସେ ମଜା ନାହିଁ।
ବଜାରରେ ତ କିଣି ପଇସା ଆଜିକାଲି ଲୋକଙ୍କର ବହୁତ ହେଇଗଲାଣି, ବଜାରରୁ କିଣିନେବେ, 10 ଟଙ୍କା ଦେଇଦେନେ ବହୁତ ଯାଉଛୁ। ନିଜେ ଖାଇବାର ମଜା ପୁରା ଅଲଗା। ତ ଚାଲ ଟିକେ ଯିବା, ପାହାଡ଼ ଉପରକୁ ଯିବା ଭାଇ।
ରହ, ଉଠିବା ନାଇଁ, ବାଟ ପାଉନି।
ତ ମୁଁ ଏବେ ଉଠିବା, ଦେଖିବା।
ର, ମୁଁ ଏଇଟା ଉଠିଯା।
ହଁ, ବବୁଲ ଭାଇ ବାଟେ ଉଠିଲା, ତ ଆମେ ବି ଟିକେ ଟିକେ ଯିବୁ। ତ ଚପଲ ଯଦି ବିଟ ଅଛି, ଆପଣମାନେ ପାହାଡ଼ ଉଠନ୍ତୁ, ନହେଲେ ଉଠିବେନି। ତ ବବୁଲ ଭାଇ ତ ମୁଁ କହିଦେନି, ସିଏ ଉଠିଗଲା ଆଜ୍ଞା। ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ଟିକେ ବବୁଲ ଭାଇ ହେଲ୍ପ କର। ତ ଦେଖିପାରୁଥିବେ, ମୁଁ ବହୁତ କଷ୍ଟରେ ଉଠି ଆସିଛି। ଫାଇନାଲି ମୁଁ ଉଠି ଆସିଛି। ମୁଁ ବହୁତ ଖୁସି ପାହାଡ଼ ଉପରକୁ ଆଜି ଉଠିଛି ବୋଲି।
ର, ଆହୁରି କିଛି ହେଇନି।
ତ ଦେଖିପାରୁଥିବେ।
ଏଥର ବାଟ ହେଇଯାଇଛି।
ବୋଲେ ଆହୁରି ଉପରକୁ ଯିବା। ବୋଲେ ଆମ ଗାଡ଼ି ଥିବ ତ?
ହଁ।
ନହେଲେ ଗାଡ଼ି ହଜିବନି।
ମୁଁ ତତେ କହୁଥିଲି ତ ପାହାଡ଼ ଉପରକୁ ନେଇ
ଏ ମସ୍ତ ଭ୍ୟୁ ଯାଇଛି ନା ବୋଲେ, ପୁରା ନଜାରା ବହୁତ କ୍ୱାଲିଟି, ଉଫ୍।
ଭାଇ, ଏଠି ଆମେ ଭାବିକି ପହଞ୍ଚିଲେ, ଆମେ ପୁରା ଟପକୁ ପଳେଇ ଆଇଲେ। ଏଠି ଆଣି ବି ଟପ୍ ନାହିଁ।
ତ ଆମେ ଭାବିଲେ ଏଠୁ ଟପକୁ ଆସିଛୁ ବୋଲି, ମାନେ ଟପ୍ ମାନେ ବଢ଼ିଆ ହେଇଛି। ପଛ ଭ୍ୟୁ ଆଜ୍ଞା ଦେଖନ୍ତୁ, ପୁରା ମସ୍ତ ହେଇଛି। ୱାଓ, ଖରାରେ ନଜାରା ନା ପୁରା ଚାଙ୍ଗା ଦିଶୁଛି। ଭଲ କିଛି କୁହ ଟିକେ।
ସେଟା କ୍ରସର ଧୂଆଁ ଉଡୁଛି, କିସ କହିବି? ଟପ୍ ଅଫ୍ the ସ୍ୱର୍ଣ୍ଣଚୂଡ଼ ନା, ସ୍ୱର୍ଣ୍ଣଚୂଡ଼ ତ ନିଆଡ଼ା ମିତ୍ରପୁର।
ତ ଦେଖିପାରୁଥିବେ, ପୁରା ଚାଙ୍ଗା ଦିଶୁଛି, ପୁରା ଚାଙ୍ଗା ଜାଗା।
Top of the ମିତ୍ରପୁର
ଆପଣମାନେ ବୁଲିତେ ଆସନ୍ତୁ ନିହାତି। ଥକିଗଲେଣି ଆଜ୍ଞା?
ସେଠି ଲୋକ ଯାଇକି ହାଇ ହାର୍ଟ ଭାଙ୍ଗିଛନ୍ତି।
ଓ, ବହୁତ ଉଞ୍ଚାକୁ ଆମେ ଆସିଲୁଣି, ବହୁତ ଉଞ୍ଚାକୁ। ଆମ ଗାଡ଼ିଟା
ଆମ ଗାଡ଼ି ଏଠି ଦେଖା ହବ ନା?
ହୁଁ, ଦେଖା ହବ ନା। କିଏ ରଖିଛି ତ ଜାଣିପାରିଲିନି। ହଉ ଛାଡ଼, ତ ଚାରକୋଳି ଖାଇବା ଚା। ଗାଡ଼ି ହଜିବ ନା ହଜିବ, ୟୁଟ୍ୟୁବ ପଇସା ତ ଫେର ମିଳିବ ଆଉ।
ହଉ।
ବୁଝିଲେ ନା?
ହଁ।
ଆଉ ୟୁଟ୍ୟୁବ ବାଲା ତ ଯାହା ଦେବେ ପଇସା, ସେଇଥିରୁ ଗୋଟେ ନୂଆ ଗାଡ଼ି ଆମେ କିଣି ପକେଇବା।
ତା ଗ୍ଲାମର ବିକି R15 କିଣିବି।
ନା କ'ଣ କହୁଛନ୍ତି? ନା, ଏତେ ଆମର ସେଇ ସୁଜୁକି ଫୁଜୁକି ଆଡ଼କୁ ଗୋଟେ ଯିବା। ତ ଚାରକୋଳି ଗଛ ଏଇଠି ଗୋଟେ ଆମେ ଏବେ ପାଚିଯିବେ, ଏଠି କେହି ଆସିନଥିବେ ଖାଇତେ ଚାରକୋଳି। ଆଜ୍ଞା, ଆମେ ଏତେ ଉପରକୁ ଆସିଛେ, ଆଜି ଯାଏଁ କେହି ଆସିଥିବେ, ଆମେ ନୁହେଁ। ଦିନ ଥିଲା ଏଇଠି ବି ଆମେ ଆସି କାମ କରୁଥିଲୁ। ପଥର ଫଥର ଦେଖିପାରୁଥିବେ କେମିତି ପାଚିଛି ଗୋଟେ ଗୋଟେ, ଦେଖନ୍ତୁ ପୁରା ହେଇ ପାଚିଛି। ତ ପାଚିଛି ମାନେ ଆମେ ଛିଡ଼େଇବୁ, ଖାଇବୁ। ଛିଡ଼େଇ ଖାଇବା ଯା ମଜା ନା, ସେ ମଜା ଆଜ୍ଞା କେଣେ ଦେବେନି। ବୋଉଲେ ଆମର ତାପରେ ଛିଡ଼େଇ ଖାଉଛି। ଗୋଟେ ଛୋଟିଆ ଗଛରେ ବି କେତିକି ହେଇଛି ଦେଖିବେ, ଦେଖୁଛି। ଆଜି ସଣ୍ଡେଟା ପୁରା ମୋର ମସ୍ତ ଗଲା, ବୁଝିଲେ ନା ବୋଉଲାଇ? ସଣ୍ଡେଟା ମସ୍ତ ଗଲା। ଏଇ ଚାରକୋଳି ଖାଇବାଟା ନା ହଉ ମସ୍ତ। ଛୋଟିଆ ଗଛଟା ଆଜ୍ଞା, ଛୋଟିଆ ଗଛରେ ବି ଧରିଛି ବହୁତ ସାରା ଚାରକୋଳି, ଲାଗୁଛି ଟେଷ୍ଟ।
Breaking news.
ଆଜିର ତାଜା ଖବର, ଚାରକୋଳି ଖାଉ ଖାଉ ଅଂଶୁଘାତରେ।
ନା ନା।
ପଡ଼ିଗଲେ ଜଗବନ୍ଧୁ।
ନା ନା, ଏଇ ସେଇଠି ମହା ସେଇଠି ବସି ଗୋଡ଼ ଗୋଳେଇକି ବସି, ସେଇଠି ଗୋଡ଼ ଗୋଳେଇକି ବସି ଭିଉଟା ଦେଖିବୁ କେମିତି ହବ।
ହଁ।
ତଳୁ।
ଚାରକୁଳି ଏତେ ଟେଷ୍ଟ ଆଜ୍ଞା, କହିପାରିବୁନି।
ତୁ ତଳୁ କ୍ୟାମେରା ଧରିକି ଥା।
ଆଉ ଜାଗ ବି ମସ୍ତ ହେଇଛି।
ଏଇ,
ଏଠି ଗୋଟେ ଭିଡ଼ିଓ ଏବେ କରିବା ତ, ଭିଡ଼ିଓ କରିବା। ପୁରା ଚାଙ୍ଗା ଜାଗା ଗୁଡ଼ା ବୋଲେ। ତୁ ସେ ଅଗର ବସି ଗୁଡ଼ ହଲେଇବୁ, ମୁଁ ତଳୁ ସ୍ଲୋ ମୋସନଟା ମାରିବି, ବୁଝିଲି ନା? ପୁରା ଚାଙ୍ଗା ଲାଗିବ। ତ ବଣରେ ଏଇଟା ଗୋଟେ କ'ଣ ଫୁଲ ବେ ବଉଲାଇ? ବଢିଆ ଫୁଲ ହେଇଛି, ବହୁତ ହେଇଛି ଫୁଲ ତ ବଣରେ। ମା, ବାସ୍ନା ବି ହଉଛି ବେ ବଉଲାଇ। ବେ ଏଇଠିକି ଆ, ଦେଖିବୁ ବଉଲାଇ, ଏ ଦେଖିବୁ, ଏଠି ଚାଙ୍ଗା ବାସ୍ନା ହଉଛି। ଉଫ୍ ଉଫ୍, ମନ ଭରି ଯାଉଛି ଆଜ୍ଞା, ଦେଖିପାରୁଥିବେ। ଉଫ୍, ଅତି ସୁଗନ୍ଧ। ମୁଁ ଗୋଟେ ଫଟୋ ଏଇଠି ନେଇଯାଏ ଆଜ୍ଞା, ଫଟୋ। ମାନେ ବାସ୍ନାଟା ଏତେ ମନକୁ ଛୁଉଁଛି ବହୁତ। ମାନେ ଏଇଟା ବଣମଲ୍ଲି କହନ୍ତି ବୋଧେ, ମୁଁ ଜାଣିନି। ତ ବବୁଲାଇ ଆମର ପଛରେ ସେ ଉପରେ ଠିଆ ହେଇଛି, ସେଇଠି ଗୋଟେ ଭିଡ଼ିଓ କରିବା। ତ ଡେରି ରୁହନ୍ତୁ ଟିକେ, ଆମେ ଏବେ ଭିଡ଼ିଓଟି ସାରିଦେବା, ତାପରେ ପୁଣି ଆପଣଙ୍କୁ ଭେଟିଦେବା। ପୁଣି ଆମେ ଆଉ ଟିକେ ଚାରକୁଳି ଖାଇବା, ତାପରେ ନେକ୍ସଟ ଆମକୁ ପଳେଇବା। ଭିଡ଼ିଓଟା ବହୁତ ଲଙ୍ଗ ହେଇଯାଇଛି, ତ ଭିଡ଼ିଓକୁ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଭାଇମାନେ। ତ ଚାଲନ୍ତୁ, ଆମେ ଏବେ ବଉଲାଇର ତା ଗୋଟେ ସର୍ଟ ଭିଡ଼ିଓ ଗୋଟେ ପକେଇବା। ତ ଦେଖିପାରୁଥିବେ, ବଢ଼ିଆ ହେଇଛି। ତ ଚାଲନ୍ତୁ, ଆମେ ସବୁ ବଣର ବୁଲିବା ପାଇଁ ପୁରା ମସ୍ତ ଜାଗା ଆଜ୍ଞା ଏଇଟା। ପୁରା ଜାଗାଟା ବେଶୀ ଦୂର ବି ନୁହେଁ, ମିତ୍ରପୁର ମାର୍କେଟ ଏଇଠୁ ଦୁଶୁଛି। ତ ଦେଖିବ, ପୁରା ମସ୍ତ ହେଇଛି ଭିଡ଼ିଓଟେ। ଭିଡ଼ିଓକୁ ପୁରା ଫୁଲ୍ ସେୟାର ହିଁ ସେୟାର କରନ୍ତୁ ଭାଇମାନେ। ତ ଭଲ ଲାଗିବ ଯଦି ଭିଡ଼ିଓ ଏବେ ବହୁତ ସେୟାର ହେବ, ତ ଆମେ ବି ଭିଡ଼ିଓ ଆହୁରି ବନେଇବୁ। ତ ଚାଲନ୍ତୁ, ଏବେ ବଉଲାଇର ଟିକେ ଭିଡ଼ିଓ ଗୋଟେ ବନେଇବା। ଆଉ ଫାଇନାଲି ଆମେ ବହୁତ ସାରା ଭିଡ଼ିଓ ବି ବନେଇଲେ, ଇନଷ୍ଟା ଭିଡ଼ିଓ ବନେଇଲେ, ମାନେ ଇନଷ୍ଟା ଭିଡ଼ିଓ ନୁହେଁ, ଇନଷ୍ଟା ଭିଡ଼ିଓ ବନେଇଲେ। ତ ଫାଇନାଲି ଏବେ ଘରକୁ ପଳେଇବା, ଟାଇମ୍ ହେଇଗଲାଣି, ଶୋଷ ବି ଲାଗିଲାଣି, ପୁଣି କିଛି ମାର୍କେଟିଂ କରିକି ନେବାର ଅଛି। ତ ଆମେ ବହୁତ କଷ୍ଟ ମଧ୍ୟ କରିସାରିଲେଣି, ଗୋଡ଼ ଗୁଡ଼ା ବହୁତ ପେନ୍ କଲାଣି। ତ ବୋଉ ଆମର ଥକିଗଲାଣି, କହିଲା ତାକୁ ଶୋଷ ନାଗିଲା ବୋଲି ସେ ଚାଲିଛି ଆଗରେ। ଚାରକୁଳି ପୁରା ମନ ଭରି ଖାଇଛେ। ଆଉ ଦୁଃଖର କଥା, ଆମେ କିଛି ନେଇପାରିଲେନି। ଆଉ ତଥାପି ଆମେ କିଛି ତ ନେବା। ବଉଲାଇ ତାର ଉଠିଲାଣି ଗଛକୁ, ଦେଖିପାରୁଥିବେ। ଲାଷ୍ଟ ମୋମେଣ୍ଟରେ ବି ତାର ଲୋଭ ରହିଛି, ଆଉ ରହିଥାଉ, କିନ୍ତୁ ଆମେ ତ ତଳେ ଚଳେଇଦେବା ଲୋକ, ଆମେ ତ ଗଛ ଉପରକୁ ଉଠି ପାରିବାନି, କାରଣ ମମି ମନା କରିଛନ୍ତି ଗଛକୁ ଉଠତେ। ତଳୁ ଯେତିକି ଖାଇପାରିବ, ଏ ତଳେ କିଛି ନାହିଁ ନା ତଳେ। ହଁ, ଭାଲୁ ଭଳିଆ ବଉଲାଇ ଗଛକୁ ଉଠି ଯାଇଛି। ଚାଙ୍ଗା ଉଠିଛୁ ଗଛ।
ନା, କିଛି ନାହିଁ, ଗଛରେ କିଛି ନାହିଁ।
ପଳିଆ। ଯାହା କୁହନ୍ତୁ, ବହୁତ ମଜା ଆସିଗଲା। ଭିଡ଼ିଓକୁ ଫୁଲ୍ ଯଦି ବି ଦେଖୁଛନ୍ତି, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଭଳିଆ ଟିକେ ସପୋର୍ଟ କରନ୍ତୁ ଆମକୁ, ଆହୁରି ନୂଆ ନୂଆ ଭିଡ଼ିଓ ଛାଡ଼ିବା। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ବଉଲାଇ ଆସ, ତ ଘରକୁ ଯିବା। ତ ଆଜି ପାଇଁ ଏତିକି, ପୁଣି ଦେଖାଯିବ ଅଲଗା ଏକ ନୂଆ ଭିଡ଼ିଓରେ। ତ ଜୟ ହିନ୍ଦ, ଜୟ ଭାରତ। ତ ଭାଇ, କିଛି କରିବେ କୁହନ୍ତୁ, ସବସ୍କ୍ରାଇବ୍ ଫସକ୍ରାଇବ୍ କରିବେ ନା?
ନା, ଗୁଡ୍ ନାଇଟ୍।
ସବସ୍କ୍ରାଇବ୍ କରିବେନି ଭାଇ କହୁଛନ୍ତି। ଯଦି ଭିଡ଼ିଓ ଭଲ ଲାଗିବ ସବସ୍କ୍ରାଇବ୍ କରିବେ, ଯଦି ଭଲ ନ ଲାଗିବ ତାହେଲେ ଅନସବସ୍କ୍ରାଇବ୍ କରିନେବେ, କିଛି ଦରକାର ନାହିଁ। କାହିଁକିନା ଭାଇକି ଟିକେ ଭଲ ପାଇବା ଦେଲେ ଭଲ ହେବ। ତ ଆମେ ଚାଲିଲୁ, ଜୟ ହିନ୍ଦ, ଜୟ ଭାରତ।